ବାସ୍ତବରେ ଆନନ୍ଦର ବିଷୟ, ଖୁସିର ବିଷୟ। ଆଉ ପ୍ରଭୁ ମତେ ଅନୁଗ୍ରହ କଲେ, ଏଇ ଦିନଟି ଦେଖିବାକୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆମେ ଯୋଉ ସିରିଜ ଆରମ୍ଭ କରିଥିଲୁ କମ୍ପ୍ଲିଟ ଖ୍ରୀଷ୍ଟିଆନିଟି, ଆଜି ତାର ଶେଷ କଡ଼ିକୁ ଆମେ ପହଞ୍ଚି ଯାଇଛୁ। ଆଉ ପାଞ୍ଚଟି ବିଷୟ ଅଛି, ପାଞ୍ଚଟି ପଏଣ୍ଟ ଆଜି ସରିଯିବ ବୋଲି ମୁଁ ଆଶା କରୁଛି। ଯଦି ଠିକ ଠିକ ମୁଁ ସ୍ପିଡରେ ଯାଏ, ତାହେଲେ ନିଶ୍ଚୟ ସରିଯିବ। ପ୍ରେଜ ଲର୍ଡ। ଆମମାନେ 21ଟି ବିଷୟ ଦେଖି ସାରିଛୁ। ଏଇଟା ନୁହେଁ ଯେ କେବଳ 26ଟି ପଏଣ୍ଟ ଅଛି ଏଥିରେ, ଆହୁରି ଅନେକ ପଏଣ୍ଟ ଯୋଡା, ଆହୁରି 26ଟି ପଏଣ୍ଟ ଯୋଡ଼ିଲେ ମଧ୍ୟ ଯଥେଷ୍ଟ ହେବନି କମ୍ପ୍ଲିଟ ଖ୍ରୀଷ୍ଟିଆନିଟି। କିନ୍ତୁ ଇଂରାଜୀ ଆଲଫାବେଟର 26ଟି ଅକ୍ଷର ଅନୁସାରେ ଆମେ 26ଟି ପଏଣ୍ଟ କେବଳ ଦେଖୁଛୁ। ତେବେ ଆଜି ଆମେ 22 ନମ୍ବର ବିଷୟ ଦେଖିବା। ଆଉ 22 ନମ୍ବର ଆଲଫାବେଟ ଇଂରାଜୀର, ତାହା ହେଉଛି କଣ? ଭି। ଭି ଅର୍ଥାତ୍ visionary. A Christian must be a visionary Christian. ଗୋଟେ ଖ୍ରୀଷ୍ଟିଆନ ଦର୍ଶନ ବିଶିଷ୍ଟ ଖ୍ରୀଷ୍ଟିଆନ ହେବା ଦରକାର। ବାକ୍ୟରେ ଲେଖାଯାଏ, ହିତୋପଦେଶ ତାର 29ର 18 ପଦରେ ଲେଖାଯାଏ, ଯୋଉଟା ଆମେ ଅବଶ୍ୟ ପଢିବା। ହିତୋପଦେଶ 29 ପର୍ବ 18 ପଦ। Proverbs 29 verse 18.
ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ।
ଓକେ, ଓଡ଼ିଆରେ ଲେଖା ହେଇଛି, ଈଶ୍ୱରୀୟ ପ୍ରତ୍ୟାଦେଶ ବିନା ଲୋକେ ବିନଷ୍ଟ ହୁଅନ୍ତି। ଇଂରାଜୀରେ ଲେଖା ହେଇଛି, "Without vision people perish." ଦର୍ଶନ ବିନା ବା ଐଶ୍ୱରୀୟ ପ୍ରତ୍ୟାଦେଶ ମଧ୍ୟ ଠିକ ଅଛି, ଅନୁବାଦ ଭଲ ଅଛି, ଏଥିରେ କିଛି ଖରାପ ନାହିଁ। କାରଣ ତାର ଦର୍ଶନର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ପ୍ରତ୍ୟାଦେଶ। ଈଶ୍ୱର ଯାହାକୁ ଲିଡ କରନ୍ତି, ଗାଇଡ କରନ୍ତି, ସେ ଧନ୍ୟ। କିନ୍ତୁ ଯେ ଈଶ୍ୱରଙ୍କର ଲିଡ ପାଏ ନାହିଁ, ଈଶ୍ୱରଙ୍କର ଗାଇଡେନ୍ସ ପାଏ ନାହିଁ, ଈଶ୍ୱରଙ୍କ ଦ୍ଵାରା ଚାଳିତ ହୁଏ ନାହିଁ, ସେ ବ୍ୟକ୍ତି ଯେତେ ବଡ ଲୋକ ହେଉନା କାହିଁକି, ଯେତେ ବଡ ଟ୍ୟାଲେଣ୍ଟେଡ ହେଇଥାଉ ନା କାହିଁକି, ଯେତେ ବଡ ନାମୀ ଦାମୀ ଲୋକ ହେଇଥାଉ ନା କାହିଁକି, ସେ ଅବଶ୍ୟ ସେ କଣ ହବ? ବିନଷ୍ଟ ହବ ବା ପଥଭ୍ରଷ୍ଟ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେଇଥିପାଇଁ ଆମମାନେ ଭିଜନାରୀ ଖ୍ରୀଷ୍ଟିଆନ ହେବା ଆବଶ୍ୟକ, ଦର୍ଶନ ବିଶିଷ୍ଟ ଖ୍ରୀଷ୍ଟିଆନ ହେବା ଦରକାର। ଆମମାନଙ୍କର ଜୀବନରେ ଗୋଟେ ଦର୍ଶନ ଥିବା ଦରକାର। We must have a vision and purpose in our life. ବର୍ତ୍ତମାନ ମଧ୍ୟ ଯେକୌଣସି ଅର୍ଗାନାଇଜେସନ, ଯେକୌଣସି ଅଫିସ, ଯେକୌଣସି ବିଜନେସ, ସେମାନଙ୍କର ଗୋଟେ ଭିଜନ ଷ୍ଟେଟମେଣ୍ଟ ଥାଏ। ଆଉ ଆମେ ଯେତେବେଳେ ଆମେ କୌଣସି ପ୍ରକାର ବିଜନେସ ଷ୍ଟଡି କରୁ କିମ୍ବା ଯାହା ବି କରୁ, ସେଥିରେ ଆମମାନଙ୍କୁ ଦୁଇଟି ବିଷୟ, ମୁଖ୍ୟ ବିଷୟ ଦିଆଯାଇଥାଏ। ଗୋଟେ ହେଉଛି ଭିଜନ ଷ୍ଟେଟମେଣ୍ଟ, ବା ଆମ ପ୍ରତ୍ୟେକଙ୍କର ଜୀବନରେ ଗୋଟେ ଭିଜନ ଷ୍ଟେଟମେଣ୍ଟ ଥିବା ଦରକାର। ଆଉ ସେକେଣ୍ଡ ହଉଛି mission statement. Vision and mission. Without vision reach nowhere. ବିନା ଦର୍ଶନରେ, ବିନା ଲକ୍ଷ୍ୟରେ ଆମେ କୋଉଠି ପହଞ୍ଚି ପାରିବା ନାହିଁ। ତେଣୁ ଆମମାନଙ୍କର ଗୋଟିଏ ଦର୍ଶନ ଦରକାର। ଆଉ ଏଇ ଦର୍ଶନ ଶୋଇକି ଦେଖିବା ଦର୍ଶନ ନୁହେଁ ବା ଏଇ ପ୍ରକାର ବିଷୟ ନୁହେଁ, କିନ୍ତୁ ଏଇ ଦର୍ଶନ ହଉଛି ଆପଣ ଚେଇଁକି ଦେଖିବେ, ଈଶ୍ୱରଙ୍କର ଗାଇଡେନ୍ସ ପାଇବେ, ପ୍ରତ୍ୟାଦେଶ ପାଇବେ। ଅବଶ୍ୟ ପ୍ରଭୁ ଶୋଇଥିଲା ବେଳେ ବି ପ୍ରତ୍ୟାଦେଶ ଦେଇପାରନ୍ତି। ପରମେଶ୍ୱର ନିଶ୍ଚୟ ପ୍ରତ୍ୟାଦେଶ ଦେଇପାରିବେ ଶୋଇଥିଲା ବେଳେ। ସଲୋମନକୁ ପ୍ରଭୁ ଶୋଇଥିଲା ବେଳେ ପ୍ରତ୍ୟାଦେଶ ଦେଲେ, ଦର୍ଶନ ଦେଲେ। ଜୋସେଫଙ୍କୁ ଶୋଇଥିଲା ବେଳେ ଦର୍ଶନ ଦେଲେ, ପ୍ରତ୍ୟାଦେଶ ଦେଲେ ନା କଣ? ଯୀଶୁଙ୍କୁ ମିଶରକୁ ନେଇଯିବା ପାଇଁ ଦର୍ଶନ ଦେଇଥିଲେ ଶୋଇଥିଲା ବେଳେ। ତ ଶୋଇଥିଲା ବେଳେ ମଧ୍ୟ ଦେଇପାରନ୍ତି, ମଧ୍ୟ ଚେଇଁଥିଲା ବେଳେ କହିପାରନ୍ତି, ମଧ୍ୟ ଆମମାନଙ୍କର ଆତ୍ମାରେ ସେ ଇନଷ୍ଟ୍ରକ୍ଟ କରିପାରନ୍ତି, ମଧ୍ୟ ଆମମାନଙ୍କର ମନକୁ ସେ ଗାଇଡ କରିପାରନ୍ତି। ତ ବିଭିନ୍ନ ଭାବରେ ସେ ଆମମାନଙ୍କୁ ଗାଇଡ କରିପାରନ୍ତି। ପ୍ରଭୁ ଯେମିତି ଚାହିଁବେ ସେମିତି କରିବେ, କିନ୍ତୁ ଆମେ ପ୍ରଭୁଙ୍କର ଗାଇଡାନ୍ସ ଉପରେ ନିର୍ଭର କରିବା ଦରକାର। We must be dependent, totally dependent, and must be guided by the Holy Spirit. ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେଇମାନେ ହଉଛନ୍ତି ଈଶ୍ୱରଙ୍କ ସନ୍ତାନ। ରୋମୀୟ ତାର 8 ପର୍ବ 14 ପଦ। କେତେ ସୁନ୍ଦର ବିଷୟ ଲାଗେ, ପଢିବା ଆମେ ସେଇ ପଦଟି, ରୋମୀୟ 8:14।
ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ।
ଧନ୍ୟବାଦ ଭଉଣୀ। ଯେତେ ଲୋକ, whoever, ଯେ କେହି ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଏ, ସେ ହିଁ ଈଶ୍ୱରଙ୍କ ସନ୍ତାନ। ବାକ୍ୟରେ ଲେଖା ହେଇଛି, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ, ତାଙ୍କ ନାମରେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲିକିରି ଖ୍ୟାତ ହେଲେ। ଠିକ କଥା। କିନ୍ତୁ ଈଶ୍ୱରଙ୍କ ସନ୍ତାନ ଆମେ ହେଲୁ ପ୍ରଭୁ ଯୀଶୁଙ୍କ ବିଶ୍ୱାସ କରି। In order to continue to be a child of God, we must continue to be guided by the Spirit of God. ଖାଲି ତାଙ୍କର ସନ୍ତାନ ହେଇଯାଇକିରି ମନ ଇଚ୍ଛା ଯାହା ଇଚ୍ଛା ତାହା କରିବା, ଏଇଟା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଆମେ ତାଙ୍କର ସନ୍ତାନ ବି ହେବା, ତାଙ୍କର ଇଚ୍ଛା ଅନୁସାରେ ଚାଲିବା, ତାଙ୍କର ଦ୍ଵାରା ଗାଇଡ ହେବା, ଗାଇଡେଡ ହେବା। ଦେଖନ୍ତୁ, ବାଇବଲରେ ବହୁତ ସ୍ଥାନରେ ଲେଖା ହେଇଛି ପ୍ରଭୁଙ୍କର ଗାଇଡେନ୍ସ ବିଷୟରେ, ପ୍ରଭୁଙ୍କର ଇଚ୍ଛା ସାଧନ ବିଷୟରେ। ଆମେ ପ୍ରଭୁ ଯୀଶୁ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଏପରି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେଉଁମାନେ ମୋହର ପିତାଙ୍କ ଇଚ୍ଛା ସାଧନ କରନ୍ତି ସେଇମାନେ। ଏ ସ୍ଥାନରେ ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି, ସେଇମାନେ ହିଁ ଈଶ୍ୱରଙ୍କର ସନ୍ତାନ। ଅର୍ଥାତ୍ ଅନ୍ୟ ସବୁ ତାକୁ ଓଲଟେଇକିରି ଯଦି ଆମେ କହିବା, ଯେଉଁମାନେ ଈଶ୍ୱରଙ୍କର ସନ୍ତାନ, ସେମାନେ ଅବଶ୍ୟ ପ୍ରଭୁଙ୍କର ଗାଇଡେନ୍ସ ସବୁବେଳେ ଲୋଡିକି ଚାଲିବେ। They will have ଈଶ୍ୱରୀୟ ପ୍ରତ୍ୟାଦେଶ। ସେମାନେ ଈଶ୍ୱରଙ୍କର ପ୍ରତ୍ୟାଦେଶ ପାଇ ଚାଲିଥିବେ ସବୁବେଳେ। ବର୍ତ୍ତମାନ ପ୍ରଶ୍ନ ହଉଛି, ଆପଣ କଣ ଐଶ୍ୱରୀୟ ପ୍ରତ୍ୟାଦେଶ ପାଉଛନ୍ତି କି? Are you being guided by the Spirit of God? Are you being led by the Lord? Are you getting directives from the Lord? ପ୍ରଭୁ ଠାରୁ ପାଉଛନ୍ତି କି ପ୍ରତ୍ୟାଦେଶ? ଯଦି ପାଉନାହାନ୍ତି, କେଜାଣି, I'm afraid ଆପଣ ଟାଇମ ୱେଷ୍ଟ କରୁଛନ୍ତି, ନିଜର ଆଉ ପ୍ରଭୁଙ୍କର ବି, ଆଉ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ବି। କାରଣ ପ୍ରଭୁ ଯେମିତି କହିଲେ, ଏ ଦ୍ରାକ୍ଷା କ୍ଷେତ୍ରରେ କାହିଁକି ଡିମ୍ବିରି ଗଛଟା ଅକ୍ୟୁପାଇ କରି ରହିଛି, ଆକୁ କାଟ। କିନ୍ତୁ ମାଳି କହିଲେ, ପ୍ରଭୁ, ଟିକେ ଆଉ ଗୋଟେ ବର୍ଷ ଜଗି ଦିଅନ୍ତୁ ପ୍ଲିଜ। ସେ ପ୍ଲିଡ କଲେ ଏବଂ ମୁଁ ଏ ବର୍ଷ ଚେଷ୍ଟା କରିବି, ଭଲ ଫଳ ଫଳେ ତ ଭଲ, ନହେଲେ କାଟିବେ। ଆମମାନଙ୍କର ଜୀବନରେ ପ୍ରଭୁ ଅନୁଗ୍ରହ ଉପରେ ଅନୁଗ୍ରହ ଦେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଅନୁଗ୍ରହ ଯୁଗରେ ଅଛୁ। ସେଇଥିପାଇଁ ଅନୁଗ୍ରହକୁ ଆମେ, ଈଶ୍ୱରଙ୍କର ଅନୁଗ୍ରହକୁ ଆମମାନଙ୍କର ଇଚ୍ଛା ସାଧନ କରିବାର ଲାଇସେନ୍ସ ବୋଲି ନ ଭାବୁ, କିନ୍ତୁ ଆମେ ଈଶ୍ୱରଙ୍କର ଇଚ୍ଛା ବୁଝି କେବଳ ଈଶ୍ୱରଙ୍କ ଦ୍ଵାରା ଗାଇଡେଡ ହେଇ ପ୍ରତ୍ୟାଦେଶ ଦେଇ ଆମେ ଯଦି ଚାଲିବା, ତାହେଲେ ଆମେ ଈଶ୍ୱରଙ୍କ ସନ୍ତାନ। ଓକେ, ଆମମାନଙ୍କର ଗୋଟେ ଭିଜନ ଷ୍ଟେଟମେଣ୍ଟ ଥିବା ଦରକାର। ଆଉ ମନେ ରଖନ୍ତୁ ସବୁବେଳେ, vision statement is short ଆଉ mission statement is little explanatory, ଟିକେ ଲମ୍ବା। ଓକେ, କଣ ଆପଣଙ୍କର vision statement as a child of God? ଆପଣଙ୍କର ଭିଜନ ଷ୍ଟେଟମେଣ୍ଟ କଣ ଅଛି? ଆଜି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, what is your vision statement? ମୋର ଭିଜନ ଷ୍ଟେଟମେଣ୍ଟ ମୁଁ କହିଦେବି କି? This my individual vision statement that may be helpful for you to decide yours. Why you live, why you are existing. ଆପଣ କାହିଁକି ଅଛନ୍ତି, କାହିଁକି ବଞ୍ଚିଛନ୍ତି, କଣ ପାଇଁ ପୃଥିବୀରେ ଅଛନ୍ତି, ଆଉ ଈଶ୍ୱରଙ୍କ ଇଚ୍ଛା କଣ ଆପଣଙ୍କର ଜୀବନରେ, ଏଇଟା ହଉଛି ଗୋଟେ ଭିଜନ ଷ୍ଟେଟମେଣ୍ଟ।
ଆଉ ଭିଜନ ଷ୍ଟେଟମେଣ୍ଟ ହଉଛି ଆମଙ୍କର ଜୀବନର ଲକ୍ଷ୍ୟ। ସେଇଠି ମୁଁ ପହଞ୍ଚିବାକୁ ଚାହୁଁଛି। I want to reach there. ଏଇଟା କୁହନ୍ତି ଦର୍ଶନ, ଜୀବନର ଦର୍ଶନ। ଆଉ ଏଇ ଜୀବନର ଦର୍ଶନ ଆପଣ, ମୁଁ କହିଲି ଆଗରୁ, ଚେଇଁକିରି ମଧ୍ୟ ଦେଖିପାରିବେ ଦର୍ଶନ ବା ସ୍ୱପ୍ନ। What is your vision statement? ମୋର ଭିଜନ ଷ୍ଟେଟମେଣ୍ଟ ମୁଁ କହିବାକୁ ଚାହେଁ, ତା ହଉଛି, I want to see Jesus worshipped everywhere. Praise the Lord. ଏଇଟା ମୋର ଦର୍ଶନ। ମୁଁ ଦେଖିବା ପାଇଁ ଚାହୁଁଛି ସର୍ବତ୍ର ଯୀଶୁଙ୍କର ଆରାଧନା ହେଉ। ମୁଁ ଯୁଆଡେ ଯିବି, ଯାହା ବି କରିବି, ଯୀଶୁଙ୍କର ଆରାଧନା ମୁଁ କରିବି ଏବଂ ମୁଁ ଦେଖିବି ଏପରି ଅନ୍ୟମାନେ ମଧ୍ୟ ଯୀଶୁଙ୍କର ଆରାଧନା କରନ୍ତି। ସୁସମାଚାର ପ୍ରଚାର, ମଣ୍ଡଳୀ ସ୍ଥାପନ, ଯାହା ବି କାର୍ଯ୍ୟ ଆମେ କରୁଛୁ, ସବୁ ଗୋଟେ ଲକ୍ଷ୍ୟ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଆରାଧନା ଲୋକେ କରନ୍ତୁ। To prepare people who would worship God. ଯୁଆଡେ ବି ଯିବ, ଯାହା ବି କରିବ, ଗୋଟାଏ ଲକ୍ଷ୍ୟ, ଲୋକେ ପ୍ରଭୁ ଯୀଶୁଙ୍କର ଆରାଧନା କରିବେ। ଆଉ ସେଇଥିପାଇଁ ମତେ କଣ କରିବାକୁ ପଡିବ? That is my mission statement. What is my mission statement? In order to achieve my goal, I will preach the gospel, I will teach people, I will spread the awareness of God and God's work and God's greatness and God's power and might, ଇତ୍ୟାଦି ଇତ୍ୟାଦି। ଏଇଟା ପ୍ରାପ୍ତ କରିବା ପାଇଁ, ଏଇ ଦର୍ଶନ, ମୁଁ ବଞ୍ଚିଛି ଏଇ ସବୁ କାମ କରିବା ପାଇଁ। So I am existing to preach the gospel, to spread the awareness about God. ଓଡ଼ିଆରେ ମଧ୍ୟ ଟିକେ କହିଦେବା ପାଇଁ, ମୁଁ ଏଇଥିପାଇଁ ବଞ୍ଚିଛି ଯେପରି ପ୍ରଥମରେ, ହଁ, ମୋର ଦର୍ଶନ ବିଷୟରେ କହୁଛି। ମୋର ଜୀବନର ଦର୍ଶନ ହଉଛି ଯେ ମୁଁ ସର୍ବତ୍ର ପ୍ରଭୁ ଯୀଶୁଙ୍କର ଆରାଧନା ହେବା ଦେଖିବା ପାଇଁ ଚାହୁଁଛି। I want to see that. I want to see that. That is my, ସେଇଟା ହଉଛି ମୋର ଭିଜନ ବା ଦର୍ଶନ। ଆଉ ମିଶନ କଣ? ମୋର mission, how to achieve. Mission ମାନେ ଦର୍ଶନ କିଭଳି ପୁରା କରାଯାଇ ପାରିବ, ସେଇଟା ହଉଛି ମିଶନ। ସୋ ଭିଜନ is ଗୋଟେ ଲକ୍ଷ୍ୟ ଏବଂ ମିଶନ ହଉଛି ସେ ଲକ୍ଷ୍ୟ ପୁରା କରିବା, ହାସଲ କରିବାର ମାଧ୍ୟମ ବା କିଭଳି ତାର ପ୍ରକ୍ରିୟା। ମାନେ ସେଟା ମୁଁ ଏକ୍ସପ୍ଲେନ କରିଦଉଛି ବୁଝିବା ପାଇଁ କେବଳ। ତ କେମିତି ମୋର ସେ ଦର୍ଶନ ପୁରା ହେବ? ଯେତେବେଳେ ମୁଁ ସୁସମାଚାର ପ୍ରଚାର କରିବି, ଯେତେବେଳେ ମୁଁ ସାକ୍ଷ୍ୟ ଦେବି, ଯେତେବେଳେ ମୁଁ ଲୋକମାନଙ୍କୁ ଉତ୍ସାହିତ କରିବି, ପ୍ରଭୁ ଯୀଶୁଙ୍କ ବିଷୟରେ ଜଣେଇବି, ସତ୍ୟତାକୁ ମୁଁ ପ୍ରକଟ କରିବି ଏବଂ ଯୁଆଡେ ମୁଁ ଯିବି ପ୍ରଭୁ ଯୀଶୁଙ୍କର ମହିମା ମୁଁ ନିଜେ କରିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ମହାନତା ବିଷୟରେ, ମହାତ୍ମ୍ୟ ବିଷୟରେ, ସାଙ୍ଗର ସତ୍ୟତା ବିଷୟରେ ମୁଁ ଲୋକମାନଙ୍କୁ ଜଣାଇବି ଏବଂ ଉତ୍ସାହିତ କରିବି। କୌଣସି ପ୍ରକାର ମୁଁ ସାହାଯ୍ୟ କରିପାରେ ଲୋକମାନଙ୍କୁ ପ୍ରଭୁଙ୍କର ଆରାଧନା କରିବା। ହାଲେଲୁୟା। ମଣ୍ଡଳୀ ସ୍ଥାପନ, ସୁସମାଚାର ପ୍ରଚାର, ଯାହା ଯାହା ଅଛି, ଯେତେ ମିଶନ ଅଛି, ଆମେ କହୁନା ମିଶନ ବୋଲି। What is mission? Mission ବୋଲି କିଛି ନାହିଁ। ମିଶନ ହଉଛି ଆମ ସମସ୍ତଙ୍କର କାର୍ଯ୍ୟ ପ୍ରଣାଳୀକୁ ମିଶନ କୁହାଯାଏ। ଆପଣଙ୍କର ଜୀବନର ଲକ୍ଷ୍ୟ ହାସଲ କରିବାର ଯୋଉ ପଦ୍ଧତିକୁ ମିଶନ କୁହାଯାଏ। ଏବଂ ଆମ ସମସ୍ତଙ୍କର ଗୋଟେ ଗୋଟେ ମିଶନ ଅଛି। କିଏ କିଏ କହନ୍ତି, ଆରେ ସେ ମିଶନ ବାଲା, ଅମୁକ ମିଶନ, ସମୁକ ମିଶନ। କିଏ କହିବ ବାପ୍ଟିଷ୍ଟ ମିଶନ, କିଏ କହିବ ଲୁଥରାନ ମିଶନ, କିଏ କହିବ ପେଣ୍ଟିକଷ୍ଟ ମିଶନ। ଆରେ ଭାଇ, ମିଶନ ର ନାଁ ଦେଇପାରନ୍ତି ଆପଣ, କିନ୍ତୁ ସେମିତି ମିଶନକୁ କିଛି ବ୍ରାଣ୍ଡ କରାଯାଇ ପାରିବ ନାହିଁ, ଅମୁକ ମିଶନ, ସମୁକ ମିଶନ ବୋଲି। ଆମ ସମସ୍ତଙ୍କର ଜୀବନ ମିଶନ ଭିତ୍ତିକ ହେବା ଆବଶ୍ୟକ। ଆଉ କିଏ କିଏ କହନ୍ତି, ନାଇଁ ନାଇଁ, ମୁଁ କୌଣସି ମିଶନର ନୁହେଁ, ମୁଁ ଇଣ୍ଡିପେଣ୍ଡେଣ୍ଟ। ଆପଣ କେବେ ହେଲେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ନାହିଁ। You can never be an independent person. କେବେ ହେଲେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରନ୍ତୁ ନାହିଁ। Independence will lead to what? Disaster. ଆପଣଙ୍କର ଯଦି ଦର୍ଶନ ଅଛି, ତାହେଲେ ଆପଣଙ୍କର ମିଶନ ବି ରହିବ। ଆଉ ୱିଦାଉଟ୍ ଭିଜନ ପିପୁଲ ପେରିଶ। ଦର୍ଶନ ବିନା ଲୋକମାନେ ବିନଷ୍ଟ ହୁଅନ୍ତି। ଆପଣ ଯଦି ଦର୍ଶନ ଅଛି, ଆପଣଙ୍କର ମିଶନ ମଧ୍ୟ ଅଛି ଜୀବନରେ ଏବଂ ତାହାକୁ ପୁରା କରିବାର ସେଇ କାର୍ଯ୍ୟ ଗୁଡ଼ିକୁ କୁହାଯାଏ ମିଶନ। ଆମେ ସମସ୍ତେ ମିଶନ ବିଶିଷ୍ଟ ଲୋକ ହେବା ଦରକାର। We may not belong to any mission. ଆମେ କୌଣସି ମିଶନକୁ ବିଲଙ୍ଗ କରି ନ ପାରୁ, କିନ୍ତୁ ଆମେ ନିଜେ ଜଣେ ଜଣେ ଗୋଟେ ମିଶନାରୀ ହେବା ଦରକାର। Must be a visionary and must be a missionary. Hallelujah. ଆମମାନଙ୍କର ଜୀବନ ଦର୍ଶନ ଭିତ୍ତିକ ଏବଂ ମିଶନ ଭିତ୍ତିକ ହେବା ଆବଶ୍ୟକ। ତାହେଲେ ଯାଇ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା। ବର୍ତ୍ତମାନ ବିଜାତୀୟ ମାନେ ମଧ୍ୟ, ଅଣ ଖ୍ରୀଷ୍ଟିଆନ ମାନେ ମଧ୍ୟ କଣ କହୁଛନ୍ତି ଜାଣିଛନ୍ତି? ଯେତେବେଳେ ଗୋଟେ କାର୍ଯ୍ୟକୁ ବଡ ଇଣ୍ଟେନ୍ସିଭ ୱେରେ, ଖୁବ ମାନେ ଗଭୀର ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବା ପାଇଁ ଯେତେବେଳେ ସେମାନେ ପଦକ୍ଷେପ ନିଅନ୍ତି, ସେତେବେଳେ ସେମାନେ କହନ୍ତି, ଏଇଟାକୁ ଆମେ ଗୋଟିଏ ମିଶନ ସ୍ପିରିଟରେ ନେବା ଦରକାର, ଗୋଟେ ମିଶନାରୀ ସ୍ପିରିଟରେ କାମ କରିବାର ଅଛି ବୋଲି କୁହନ୍ତି। ଅର୍ଥାତ୍ ୱିଥ ଫୁଲ କମିଟମେଣ୍ଟ ଆଉ ଇଣ୍ଟେନ୍ସିଟି ଯେତେବେଳେ ଗୋଟେ ଲୋକ କାର୍ଯ୍ୟ କରେ, ସେତେବେଳେ କୁହନ୍ତି ତାକୁ, ଇଏ ଗୋଟେ ମିଶନାରୀ ଭଳି କାମ କରୁଛି। କାରଣ without commitment, without strong commitment, without proper intensity of work ଆମେ ମିଶନାରୀ ହେଇପାରିବା ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଜଗତର ଲୋକମାନେ ମିଶନାରୀ ମାନଙ୍କୁ ଭଲ ପାଇ ନ ପାରନ୍ତି କେଜାଣି, କିନ୍ତୁ ଜଗତର ଲୋକମାନେ ମିଶନାରୀ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ଏବଂ ମିଶନାରୀ କାମ ହଉଛି ସବୁଠୁ ଇଣ୍ଟେନ୍ସିଭ କାମ ବୋଲି ସେମାନେ କହୁଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ମୁଁ ଗୋଟେ ମିଶନାରୀ ହେଇଛି। ହାଲେଲୁୟା। ଜଗତର ଲୋକମାନଙ୍କ ହିସାବରେ ନୁହଁ, କିନ୍ତୁ ପ୍ରଭୁଙ୍କର ଦର୍ଶନ ହେତୁ, ଆହ୍ୱାନ ହେତୁ ମୁଁ ଗୋଟେ ମିଶନାରୀ। କିଏ ମତେ କେହି କେବେ ମିଶନାରୀ ବୋଲି କହିନାହାନ୍ତି ଏଯାଏଁ, କିନ୍ତୁ ମୁଁ ନିଜକୁ କହେ ମୁଁ ଗୋଟେ ମିଶନାରୀ। କାରଣ ବାକ୍ୟରେ ଲେଖାଯାଇଛି, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ପୁତ୍ରଙ୍କୁ ଦେଲେ। କଣ ହେବା ପାଇଁ ଦେଲେ? To be a missionary. ଜଣେ ବ୍ୟକ୍ତି ଏଭଳି କହନ୍ତି, "God has only one son and he made him a missionary." ଈଶ୍ୱରଙ୍କର ଗୋଟିଏ ପୁତ୍ର ଏବଂ ସେ ତାଙ୍କୁ ମିଶନାରୀ ହେବା ପାଇଁ ପଠେଇଲେ ଜଗତ। He came with a vision and a mission. ଯୀଶୁ କହିଲେ, ଯାହା ହଜି ଯାଇଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। The Son of Man has come to seek and to save that was lost. Hallelujah. ଲୂକ 19ର 10 ପଦରେ ଲେଖା ହେଇଛି। ତେବେ ଏଇଟା ଆମମାନଙ୍କର, ମୋର ମନେ ଅଛି, ଆମର ସୁମନ ପୁଅ ଯେତେବେଳେ ସାନ ଥିଲା, ଏଇଟା ତାର ଫେଭରେଟ ବାକ୍ୟ ଥିଲା ଏବଂ ସେ ସବୁବେଳେ ଯେ ଯୋଉ ରବିବାର ଦିନ ସେ ମୁଖସ୍ଥ କରିନଥିବ ଅନ୍ୟ ପଦ, ଫଟକିନା ଠିଆ ହେଇକିରି ଏଇ କଥା କହିଦବ। ଆଉ ଏଇଟା ମୋର ମନେ ଅଛି। ଆଉ ମତେ ବହୁତ ମାନେ ଆମର ଚର୍ଚ୍ଚରେ ଯୋଉ ପୁଅ ଝିଅ ମାନେ ଜନ୍ମରୁ ବଡ ହେଇକି ଆସିଛନ୍ତି, ସେମାନଙ୍କୁ ମୁଁ ଦେଖି ଆସିଛି। ଆଉ ସେମାନଙ୍କର ଲାଇଫ ଷ୍ଟାଇଲ, ସେମାନଙ୍କର କଥାବାର୍ତ୍ତା ଏଯାଏଁ ମୋର କାନରେ, ହୃଦୟରେ ସବୁବେଳେ ବାଜୁଥାଏ ଏବଂ ବେଳେ ବେଳେ ମୁଁ ସେସବୁ ମନେ ପକେଇ ଖୁସି ଆନନ୍ଦ ପାଉଥାଏ। ଯେମିତି ମାନେ ଯେତେ ଆମମାନଙ୍କର ପୁଅ ମାନେ ବା ଝିଅ ମାନେ ବାହାରିଛନ୍ତି, ସମସ୍ତେ ପ୍ରଭୁରେ ସେମାନେ ବଢି ବିଭିନ୍ନ ସ୍ଥାନରେ ଥାଇ ପ୍ରଭୁ ନାମର ସାକ୍ଷୀ ହଉଛନ୍ତି, ସତ୍ୟ ପାଇଁ ଛିଡା ହଉଛନ୍ତି। Praise Lord. ଏବଂ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଆମ ମଣ୍ଡଳୀର କୌଣସି ପୁଅ ଝିଅ ୱେୱାର୍ଡ ଯାଏ ହେଇନାହାନ୍ତି। ହାଲେଲୁୟା। ଆଉ ସମସ୍ତେ ଯୋଉଠି ଥିଲେ ପ୍ରଭୁଙ୍କର ଗୌରବ। Praise Lord. ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶିକ୍ଷା, ଆମମାନଙ୍କର ପ୍ରାର୍ଥନା ଏବଂ ସେମାନଙ୍କର ପିତାମାତା ମାନଙ୍କର ଶିକ୍ଷା ଏବଂ ସମସ୍ତ ମଣ୍ଡଳୀର ସାମୂହିକ ପ୍ରୟାସ ଏବଂ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଆଶୀର୍ବାଦ ଯୁବା ଯୁବତୀ ମାନଙ୍କୁ ତୋଳି ଧରିଛି। ହାଲେଲୁୟା। Praise Lord. ପ୍ରଭୁଙ୍କର ଗୌରବ ହେଉ। କିନ୍ତୁ ଏଥିରେ ଆମେ ସାଟିସ୍ଫାଇଡ ହେବା ଆବଶ୍ୟକ ନାହିଁ। ଆହୁରି ଆମମାନଙ୍କର ଯୁବା ଯୁବତୀ ମାନଙ୍କୁ ମାନେ ଏନକରେଜ କରିବାର ଅଛି। ଛୋଟ ବେଳୁ ସଣ୍ଡେ ସ୍କୁଲର ପିଲାମାନଙ୍କୁ ଆମେ ଏନକରେଜ କରିବାର ଅଛି। ଆଉ ସେଇ ଯେଭଳି ବାକ୍ୟ ଲେଖା ହେଇଛି, ବାଳକକୁ ଏବଂ ବାଳିକାକୁ ମଧ୍ୟ ତାହାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ବୃଦ୍ଧା ହେଲେ ତହିଁରୁ ବିମୁଖ ହେବ ନାହିଁ। ଏଇ ବାକ୍ୟଟି ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ଏବଂ ପାଳନୀୟ ଅଟେ। So we must be visionary Christian. ଯଦି ଆମେ ଖ୍ରୀଷ୍ଟିଆନ ହଉଛୁ, ଆମକୁ ଭିଜନାରୀ ହେବାକୁ ପଡିବ। ଯଦି ଆପଣଙ୍କର ଭିଜନ ନାହିଁ, you will reach nowhere. ଯଦି ଦର୍ଶନ ନାହିଁ, କୋଉଠି ବି ପହଞ୍ଚି ପାରିବେ ନାହିଁ। କେତେ ଲୋକଙ୍କର ଦର୍ଶନ କିଛି ନାହିଁ, ହଁ ଚାଲିଛି, ପ୍ରଭୁ ଯେମିତି ଜଣେଇବେ ସେମିତି କରୁଥିବି ଭାଇ ଭଉଣୀ। କିନ୍ତୁ ମନେ ରଖନ୍ତୁ, ସେମିତି ନୁହଁ, ଦର୍ଶନ ପକ୍କା ଥିବାର ଅଛି। କିନ୍ତୁ ମନେ ରଖନ୍ତୁ, ଦର୍ଶନ ଏକ୍ସପାଣ୍ଡ ମଧ୍ୟ କରେ। Vision expands also. ଗୋଟେ ଦର୍ଶନ କିଛି ଛୋଟରୁ ଆରମ୍ଭ ହେଇପାରେ, ଧୀରେ ଧୀରେ ବଢି ମଧ୍ୟ ପାରେ। ମନେ କରନ୍ତୁ, ଆପଣ ଗୋଟେ ଜିଲ୍ଲାର ଦର୍ଶନ ପାଇଲେ, ଗୋଟେ ଗାଁର ଦର୍ଶନ ପାଇଲେ, ଗୋଟେ ପରିବାରର ଦର୍ଶନ ପାଇଲେ, ଷ୍ଟାର୍ଟିଂରେ ଧୀରେ ଧୀରେ ତାହା ବଢିବ ମଧ୍ୟ। Vision can grow, will grow as you grow in the Lord. ପ୍ରଭୁଠାରେ ବଢୁ ବଢୁ ଆପଣଙ୍କର ଦର୍ଶନ ମଧ୍ୟ ବୃଦ୍ଧି ହେବ ଏବଂ ଏଇଟା ହେବା ବାଞ୍ଛନୀୟ ମଧ୍ୟ। ସୀମିତ ହେବା ଠିକ ନୁହଁ। ଆମେ ଧୀରେ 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 ଆଉ ଯେତେବେଳେ ବିଶ୍ୱାସରେ ବଢୁ, କାର୍ଯ୍ୟରେ ବଢୁ, ମିଶନରେ ବଢୁ, ଆମମାନଙ୍କ ଦର୍ଶନ ମଧ୍ୟ ବଢିବା ଦରକାର। ଯଦି ଆମମାନଙ୍କ ଦର୍ଶନ ଛୋଟ ହଉଛି, ଲିମିଟେଡ ହଉଛି, ସେଟା ଠିକ ନୁହଁ। ଆମମାନଙ୍କ ଦର୍ଶନରେ ମଧ୍ୟ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ ହେବ ଏବଂ ବଢି ବଢି ଚାଲିବ, ଏକ୍ସପାଣ୍ଡ କରିବା ମଧ୍ୟ। ହାଲେଲୁୟା। ମଧ୍ୟ ଦ୍ୱିତୀୟ କରିନ୍ଥୀୟ 12 ପର୍ବ 1 ପଦରେ ପାଉଲ କହିଲେ, ତାଙ୍କ ଦର୍ଶନ ବିଷୟରେ ସେ ଗର୍ବ କରି କହୁଛନ୍ତି, ଦର୍ପ କରି କହୁଛନ୍ତି। କିନ୍ତୁ ସେ କହୁଛନ୍ତି, ଏଇଟା ମୋ ପାଇଁ ଦର୍ପର ବିଷୟ। କିନ୍ତୁ ତାପରେ ସେ ପରେ ପରେ କହୁଛନ୍ତି, 7 ପଦ ଆଡକୁ ସେ କହୁଛନ୍ତି, ମୁଁ ଯେପରି ମୋର ଦର୍ଶନ ହେତୁ ଅଧିକ ଗର୍ବୀ ନ ହୁଏ, ସେଥିପାଇଁ ପ୍ରଭୁ ମତେ ଗୋଟେ ରୋଗ ଦେଇଦେଲେ, ମତେ ଗୋଟେ ଏଇ ପ୍ରକାର ଗୋଟେ ଶରୀରରେ ଯନ୍ତ୍ରଣାଦାୟକ ବିଷୟ ଦେଲେ ଏବଂ ଯଦ୍ୱାରା ମୁଁ ନିଜକୁ ନମ୍ର କରିବି। କାରଣ ଗର୍ବ କରିବାଟା ବହୁତ ଡେଞ୍ଜରସ୍। ଗର୍ବ କରିବାଟା ବହୁତ ଡେଞ୍ଜରସ୍। ଗତକାଲି ମୁଁ ଭୁବନେଶ୍ୱରରୁ ଫେରୁଥିଲି ଏବଂ ଟ୍ରେନରେ ଆସୁଛୁ, ହୀରାଖଣ୍ଡ ଟ୍ରେନରେ। ଆଉ ସିଏ ଟ୍ରେନର ଆଟେଣ୍ଡାଣ୍ଟ ବା ଯୋଉମାନେ ମେଣ୍ଟେନାନ୍ସ ଷ୍ଟାଫ ଥାନ୍ତି, ସେମାନେ ବୋଧେ ଶୋଇପଡ଼ିଲେ। ଆଉ ସେମାନେ କଣ କରିଛନ୍ତି ନା, ଆମମାନଙ୍କର ଏସି କୁ ଏତେ ହାଇ କରିଦେଇଛନ୍ତି, ହଁ, ସକାଳୁ ସକାଳୁ ବେଳକୁ ଲୋକ ସବୁ ଥରୁଛନ୍ତି ଶୀତରେ। ଜେନେରାଲ କମ୍ପାର୍ଟମେଣ୍ଟ ଭଳି ଶୀତରେ ଥରୁ ଥରୁ ହଉଛନ୍ତି ସମସ୍ତେ। ମୁଁ ଯାଇ ଖୋଜିଲି, କୁଆଡେ ଗଲା ସେ ଆଟେଣ୍ଡାଣ୍ଟ ଆଉ କୁଆଡେ ଗଲା ମେକାନିକ, ଖୋଜି ମୁଁ ପାଉନି, କିଏ କୁଆଡେ ଶୋଇଛନ୍ତି। ଶେଷରେ ଟିକେ ଡେରିରେ ଟିଟି ଆସିଲେ। ଟିଟିକୁ ଆମେ କହିଲେ, ଆଜ୍ଞା, କୁଆଡେ ଗଲେ ଆପଣ ଆଟେଣ୍ଡାଣ୍ଟ ମାନେ ସବୁ? କେତେ ଥଣ୍ଡା ହଉଛି ଦେଖନ୍ତୁ। ଆଉ ସେ ସମୟରେ ସେ କହିଲେ, ମୁଁ ଦେଖୁଛି, ତାକୁ ଫୋନ ଲଗାଉଛି, କୋଉଠି ଅଛି। ସେ ଫୋନ କଲେ, ଶୁଣିଲାନି। ତାପରେ ଆମକୁ ଫୋନ ନମ୍ବର ଦେଲେ, ଆମେ ବି କଲ କଲୁ, ଶୁଣିଲାନି। ଶେଷରେ ବାଇଚାନ୍ସ ଗୋଟେ ଷ୍ଟାଫ ଗୋଟେ ସେପଟେ ଆଉ ଗୋଟେ ମେଣ୍ଟେନାନ୍ସ ଷ୍ଟାଫ ଆସୁଥାଏ, ତାକୁ ଆମେ ଧରିଲୁ, କହିଲୁ, କୁଆଡେ ଗଲା ଏଠିକାର ମେଣ୍ଟେନାନ୍ସ ଷ୍ଟାଫ, ତାକୁ ଡାକ। ଆଉ ସେ ଡାକିବାକୁ ଗଲା। ତାପରେ ଟିକେ ତାକୁ ସେ ଏସି କୁ ମାନେ ଟେମ୍ପରେଚର ଟିକେ ବଢେଇଲା। କିନ୍ତୁ ଆମେ କହୁଥାଉ କମ୍ପ୍ଲେନ ଦେବା ନାଁରେ ନିଶ୍ଚୟ ଆଜି। ସେତେବେଳେ ଜଣେ ବୁଢା ଲୋକ ସେ ମୋ ସାମ୍ନାରେ ଥାନ୍ତି ଏବଂ ସେ କହୁଥାନ୍ତି, କାହିଁକି ଆଜ୍ଞା ଆପଣ ମାନେ କମ୍ପ୍ଲେନ ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଲୋକର ଚାକିରି ଖାଇବା ପାଇଁ କାହିଁକି ଚାହୁଁଛନ୍ତି ଆଜ୍ଞା? ଆଉ ଆମେ ଯଦି ଚାକିରି ଦେଇପାରିବାନି ଜଣକୁ, ତାକୁ ତାର ଚାକିରି ହରଣ କରିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ସେତେବେଳେ ଆମେ ସେଇ ପାଖରେ ଯେତେ ପାଞ୍ଚ ଛଅ ଜଣ ବସିଥିଲୁ, ଆମେ ସମସ୍ତେ କହିଲୁ, ଆମେ ତାର ଚାକିରି ଖାଇବୁନି, କମ୍ପ୍ଲେନ ଦେଇଦେଲେ ତାର ଚାକିରି ବି ଯିବ ନାହିଁ, ତାକୁ ୱାର୍ଣ୍ଣିଂ ତ କମ ସେ କମ ମିଳିବ ଯେ ସେ ଭୁଲ କାମ କରୁଛି ବୋଲି। ଆଉ କିନ୍ତୁ ସେ ବହୁତ ଆର୍ଗ୍ୟୁ କରିବାକୁ ଲାଗିଲେ, ସେ ନିଜକୁ ବଡ ଧାର୍ମିକ ଦେଖେଇବା ପାଇଁ ଚେଷ୍ଟା କଲେ। ତାପରେ ସେ କହିଲେ, ନା, ମୁଁ ଏମିତି ବଡ ଅଫିସର ଥିଲି, ଏମିତି ଥିଲି, ଆଉ କେତେ ଲୋକ ଚାକିରି ଦେଇଛି, କେତେ ଲୋକଙ୍କର ଇଏ କରିଛି, ମୁଁ କେବେ ଲାଞ୍ଚ ନେଇନାହିଁ, ଇତ୍ୟାଦି ଇତ୍ୟାଦି ସେ କହିବାକୁ ଲାଗିଲେ। ଆଉ ତାପରେ ସେ କହୁଛନ୍ତି, ମୁଁ ଏତିକିଟା ମନ୍ଦିର ତୋଳିଛି, ଆଉ ଏତିକି ମନ୍ଦିରର ମୁଁ ବର୍ତ୍ତମାନ ମ୍ୟାନେଜିଂ କମିଟିରେ ଅଛି, ଆଉ ଇତ୍ୟାଦି କହିବାକୁ ଲାଗିଲେ। ତାପରେ ସେଠି କେତେକ ୟଙ୍ଗ ଅଫିସର ମାନେ ମଧ୍ୟ ଯାଉଥାନ୍ତି ଏବଂ ସେମାନେ କହିଲେ, ଆଜ୍ଞା, ଆପଣ ଯାହା ବି କରିଥିଲେ ଏଇ କଥା ଦ୍ଵାରା ସବୁ ଗଲା ଆପଣ, ଅର୍ଥାତ୍ ଆପଣ ଭଲ କାମ କଲେ କିନ୍ତୁ ବର୍ତ୍ତମାନ କହି ହଉଛନ୍ତି ଏମିତି ବୋଲି। ଆଉ ବର୍ତ୍ତମାନ ଆମେ କଣ ଖରାପ କାମ କରିବାକୁ ଯାଉଛୁ? ଆମେ ତ ତାର ବିରୁଦ୍ଧରେ କିଛି କାମ କରୁନୁ। ସେ ଯେହେତୁ ତାର କାର୍ଯ୍ୟର ଅବହେଳା କରୁଛି, ଆମେ ତାକୁ ଡାକୁଛୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ କିମ୍ବା ତାଙ୍କର ଅଫିସର ତାଙ୍କୁ ୱାର୍ଣ୍ଣିଂ ଦିଅନ୍ତୁ ବୋଲି କମ୍ପ୍ଲେନ ଦେବା ପାଇଁ ଚାହୁଁ, ଯେହେତୁ ତାଙ୍କୁ ଆମେ ପାଇପାରୁନୁ, ଫୋନ କଲେ ବି ସେ ଶୁଣୁନି। ସେଇଥିପାଇଁ ଯଦି ଫୋନ କଲେ ଆସିକିରି ଶୁଣିଥାନ୍ତା, ତାହେଲେ ଆମେ କିଛି କରିନଥାନ୍ତୁ। ନାଇଁ ନାଇଁ, ସେଟା ଠିକ ନୁହେଁ ବୋଲି ସେ ବହୁତ ଆର୍ଗ୍ୟୁ କରିବାକୁ ଲାଗିଲେ। ଆଉ ତାପରେ କହିଲେ, ନାଇଁ ଦେଖନ୍ତୁ, ମୁଁ ଏମିତି ଥିଲି, ଏମିତି ଥିଲି, ଏବେ ମୋର ପୁଅ ଅମୁକ ଅଛି, ମୋର ସେ ପୁଅ ଏମିତି କାମ କରୁଛି, ଆଉ ବଡ ଅଫିସର ହେଇଛି, ସେଠି HOD ହେଇଛି, ଏମିତି ସବୁ ସେ କହିବାକୁ ଆରମ୍ଭ କଲେ। ଆଉ ତେବେ କଥା ହେଲା କଣ, ଗର୍ବ ଅହଙ୍କାର ଅନେକଙ୍କୁ ବିନାଶ ପଥକୁ ଟାଣିଦବ। କିନ୍ତୁ ଆମେ ଗର୍ବୀ ନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ବେଳେ ବେଳେ କିଛି ନା କିଛି ସମସ୍ୟା ଦିଅନ୍ତି, ଯେଭଳି ଆମେ ନମ୍ର ହେବା ଏବଂ ପ୍ରଭୁ ଉପରେ ଡିପେଣ୍ଡେଣ୍ଟ ହେଇ ପ୍ରାର୍ଥନା କରିବା। ଓକେ, ସମୟ ଗଡି ଚାଲିଛି, ସେଥିପାଇଁ ମୁଁ ଶୀଘ୍ର ଯିବା ପାଇଁ ଚାହୁଁଛି। 2 number, next point, 23 number point, W for witnessing Christian. ଆମକୁ ଏଇ ପ୍ରକାର ସାକ୍ଷୀ ଖ୍ରୀଷ୍ଟିଆନ ହେବାର ଅଛି ବା ସାକ୍ଷ୍ୟ ପ୍ରଦାନକାରୀ ଖ୍ରୀଷ୍ଟିଆନ ବା ସାକ୍ଷ୍ୟ ଧାରଣକାରୀ ଖ୍ରୀଷ୍ଟିଆନ ହେବା ଦରକାର। We must have a good testimony. ଆମେ ଯଦି ଆମମାନଙ୍କର ସାକ୍ଷ୍ୟ ଜୀବନ, ମାନେ ଏଇଟା ନୁହଁ ଯେ ମଣ୍ଡଳୀରେ ଠିଆ ହେଇ ସାକ୍ଷ୍ୟ ଦେଇଦେଲେ ମୁଁ ସାକ୍ଷ୍ୟ ଦଉଛି, ସେଇଟା ନୁହଁ, କିନ୍ତୁ we must have proper testimony from others also. ଅନ୍ୟମାନଙ୍କ ଠାରୁ ଆମମାନଙ୍କର ସାକ୍ଷ୍ୟ ଥିବା ଦରକାର। ଏଭଳି କି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ ତୀମଥି 3 ପର୍ବରେ ଲେଖାଯାଏ ଯେ ଅନ୍ୟ ଲୋକମାନଙ୍କ ଠାରୁ, ବାହ୍ୟ ଲୋକମାନଙ୍କ ଠାରୁ ମଧ୍ୟ ଆମମାନଙ୍କର ଉତ୍ତମ ସାକ୍ଷ୍ୟ ଥିବା ଦରକାର। ଯଦି ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ସେବା କରୁଛୁ, ମଣ୍ଡଳୀରେ କିଛି ଆମେ ପଦବୀ ଗ୍ରହଣ କରୁଛୁ, ତାହେଲେ ଆମମାନଙ୍କର କ୍ୱାଲିଫିକେସନ ଭାବରେ ବାହ୍ୟ ଲୋକମାନଙ୍କ ପାଖରୁ ଆମମାନଙ୍କର ଜୀବନରେ ସାକ୍ଷ୍ୟ ଥିବା ଦରକାର। ଅନ୍ୟମାନେ ଆମକୁ କହୁଥିବାର ଅଛି ଯେ ହଁ, is a good person, spiritual man, ଧାର୍ମିକ ଲୋକ, ରାଇଚସ୍ ମ୍ୟାନ, ସତ୍ୟବାଦୀ, ଉପକାରୀ, ସାହାଯ୍ୟକାରୀ, ଉତ୍ତମ ଲୋକ। ଏହି ପ୍ରକାର ଆମମାନଙ୍କର ସାକ୍ଷ୍ୟ ଆମେ ବହନ କରିପାରୁଥିବା ଦରକାର। We must have a good testimonial from others. ଏପରିକି ଚାକିରି ଗୁଡାକରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କର୍ପୋରେଟ ଚାକିରି କରନ୍ତି, ସେମାନଙ୍କର CCR ଲେଖାଯାଏ। CCR ମାନେ କଣ? ମାନେ ସେମାନଙ୍କୁ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ରିପୋର୍ଟ ଦିଆଯାଏ, କଣ୍ଡକ୍ଟ ସାର୍ଟିଫିକେଟ ଭାବରେ ତାଙ୍କର ଗୁପ୍ତରେ ସିକ୍ରେଟଲି ଦିଆଯାଏ। ଲେଖ ତାଙ୍କର ଉପର ଅଫିସର ମାନେ ଅଧସ୍ତନ କର୍ମଚାରୀ ବା ଅଫିସର ମାନଙ୍କ ପାଇଁ ଗୋଟେ ସିକ୍ରେଟ ରେକମେଣ୍ଡେସନ ହଉ ବା ତାଙ୍କ ବିଷୟରେ କିଛି ଟେଷ୍ଟିମୋନିଆଲ ସେମାନେ ଲେଖନ୍ତି, ଯୋଉଟା କି ସେମାନଙ୍କର ଫ୍ୟୁଚର ପ୍ରମୋସନ ପାଇଁ ସାହାଯ୍ୟ କରିଥାଏ। ଆଉ ଯେଉଁମାନେ ଭଲ CCR ପାଆନ୍ତି, ମେଣ୍ଟେନ କରୁଥାନ୍ତି, ସେମାନଙ୍କର ପ୍ରମୋସନ ପାଇବାରେ ଅସୁବିଧା ହୁଏ ନାହିଁ। କିନ୍ତୁ ଯେଉଁମାନଙ୍କର ବିରୁଦ୍ଧରେ CCR ଲେଖାଯାଏ, ସେମାନେ ସିନିୟର ହେଲେ ମଧ୍ୟ ପ୍ରମୋସନ ତାଙ୍କର ଅଟକିଯାଏ। ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆମେ ଯଦି ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛୁ, ଆମମାନଙ୍କର ୱିଟନେସିଂ ଲାଇଫ ନିଜର ଠିକ ଥିବାର ଅଛି, ପ୍ରଭୁ ଆମମାନଙ୍କର ସପକ୍ଷରେ ସାକ୍ଷ୍ୟ ବହନ କରୁଥିବାର ଅଛି, ପୁଣି ବାହ୍ୟ ଲୋକମାନେ ମଧ୍ୟ ସାକ୍ଷ୍ୟ ବହନ କରିବା ଆବଶ୍ୟକ। ଏଇଟା ଗୋଟେ ଉତ୍ତମ ବିଷୟ, witnessing. We must be witnessing Christian. Witnessing କଣ?
କଣ ୱିଟନେସ୍ କରିବା? ୱିଟନେସ୍ ତ ଧାରଣ କରିବାର ଅଛି, ଆଉ ୱିଟନେସ୍ ବହନ କରିବାର ମଧ୍ୟ ଅଛି। ଅର୍ଥାତ୍ ଆମେ ଯୀଶୁଙ୍କର ସାକ୍ଷ୍ୟ ବହନ କରିବା ଦରକାର। ପ୍ରେରିତ 1:8ରେ ଲେଖାଯାଏ, ପବିତ୍ର ଆତ୍ମା ଆସିଲେ ତୁମେ ମୋ ନାମର ସାକ୍ଷୀ ହେବ। ଯଦି ଆମେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଉଛୁ, ତାର ଉଦ୍ଦେଶ୍ୟ ହେଉଛି ତାଙ୍କ ନାମର ସାକ୍ଷୀ ହେବା। ଏବଂ ସାକ୍ଷ୍ୟ କୋଉଠୁ ଆରମ୍ଭ କରିବା? ପ୍ରଥମେ ନିଜ ସ୍ଥାନରେ ଆରମ୍ଭ କରିବା। At our home, at our church, at our village, at our city, at our district, at our state, at our country, then to the uttermost parts of the world. ପ୍ରଥମେ ନିଜ ପରିବାରରେ, ନିଜ ମଣ୍ଡଳୀରେ, ନିଜ ଗ୍ରାମରେ, ନିଜ ସହରରେ, ନିଜ ଜିଲ୍ଲାରେ, ନିଜ ରାଜ୍ୟରେ, ନିଜ ଦେଶରେ, ତାପରେ ପୃଥିବୀର ପ୍ରାନ୍ତ ଆଡକୁ ଯାଇ ଆମେ ପ୍ରଭୁଙ୍କର ସାକ୍ଷୀ ହେବା ଆବଶ୍ୟକ। ହାଲେଲୁୟା। ଏଇଟା ଆମ ସମସ୍ତଙ୍କୁ ପ୍ରଭୁ, ଯେମିତି ମୁଁ କହିଲି ଦର୍ଶନ ବଢିବ, ସେଭଳି ଆମର ସାକ୍ଷ୍ୟ ମଧ୍ୟ ଧୀରେ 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 ବଢିବା ଦରକାର। Everything must grow in a Christian life. ଯେଉଁ ଖ୍ରୀଷ୍ଟିଆନ ଜୀବନରେ କିଛି ବୃଦ୍ଧି ହେଉନାହିଁ, ସେଇଟା ଠିକ ଖ୍ରୀଷ୍ଟିଆନ ଜୀବନ ନୁହେଁ। ଆମମାନଙ୍କର ଜୀବନ ଡରମେଣ୍ଟ ନ ହେବାର ଅଛି। ଆମମାନଙ୍କର ଜୀବନ ସେଭଳି ଗୋଟିଏ ଜାଗାରେ ଅଟକି ନ ଯିବାର ଅଛି, ବଢିବାର ଜୀବନ ହେବାର ଅଛି। ସବୁ କିଛି ବଢିବାର ଅଛି। ଆମମାନେ ଧୀରେ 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 ବଢିବା, ଆଉ ବଢିଲେ ପ୍ରଭୁ ଗୌରବାନ୍ୱିତ ହେବେ ଏବଂ ପ୍ରଭୁ ଆମଠାରୁ ସନ୍ତୁଷ୍ଟ ହେବେ। ପ୍ରଭୁ ଯୀଶୁ କହିଲେ, ମୁଁ ଆସିଅଛି ଯେପରି ସେମାନେ ଜୀବନ ପାଇବେ ଏବଂ ପ୍ରଚୁର ଜୀବନ ପାଇବେ। ଯୋହନ 10:10। ତେବେ ଆମେ ପ୍ରଚୁର ଜୀବନ ପାଇବା ପାଇଁ ପ୍ରଭୁ ଆସିଛନ୍ତି ଏବଂ ଚାହାନ୍ତି ମଧ୍ୟ। ଅର୍ଥାତ୍ ଆମମାନଙ୍କର ଜୀବନ ଖାଲି ବଞ୍ଚିବା ନୁହେଁ, ପ୍ରଚୁରତା ଆଡକୁ ଉଛୁଳା ଜୀବନ ହେବା ଦରକାର, ଉଛୁଳା ଜୀବନ ହେବା ଦରକାର, ଯେଭଳି ଅନ୍ୟମାନେ ମଧ୍ୟ ଆମମାନଙ୍କର ଜୀବନ ଦ୍ଵାରା ଆଶୀର୍ବାଦ ପାଇବେ। We must be witnessing Christian. ଆମେ ୱିଟନେସ୍ ଆମମାନଙ୍କର ଯଦି ଠିକ ଅଛି, ପ୍ରପର ଅଛି, ତାହେଲେ ଅବଶ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ହାଲେଲୁୟା। ଏବଂ ଆମମାନଙ୍କର ୱିଟନେସିଂ ମାନେ ଲାଇଫ ଥିବା ଦରକାର। ଅନେକ ସମୟରେ ଲୋକେ କଥା କୁହନ୍ତି, କିନ୍ତୁ ତାଙ୍କର ଲାଇଫ ନଥାଏ। ସେଥିପାଇଁ କଥାରେ ଅଛି, ଥରେ ମାନେ ଚାର୍ଲସ ସ୍ପର୍ଜନ, ଯିଏକି ପ୍ରଭୁଙ୍କର ଜଣେ ମହାନ ଦାସ ଥିଲେ, ସେ କହୁଥିଲେ ଏଇଭଳି ଭାବରେ, "O preacher, stop your words, let your life speak." ସେ କହୁଥିଲେ ପ୍ରଚାର, ଥରେ ଜଣେ ପ୍ରଚାରକ ସେମିତି କହିଲେ ସେ, କାରଣ ଲାଇଫ ଠିକ ନାହିଁ କିନ୍ତୁ କଥା ବଡ ବଡ। ତ ଆମମାନଙ୍କର ଲାଇଫରେ ସାକ୍ଷ୍ୟ ଥିବା ଦରକାର। ଆମମାନଙ୍କର ଲାଇଫ ମାନେ କଥାରେ ଅଛି, ଇଂରାଜୀରେ ଆଉ ଗୋଟେ କଥା କୁହନ୍ତି, "Life speaks louder than words." ଆମମାନଙ୍କର ଜୀବନ ଶବ୍ଦ ଗୁଡିକ ଅପେକ୍ଷା ଅଧିକ ଜୋରରେ କଥା କୁହେ। ଭାବନ୍ତୁ ନାହିଁ ଯେ ବେଶୀ କଥା କହିପାରୁଛି ସେ ବେଶୀ ସାକ୍ଷ୍ୟ ଦଉଛି। ନା, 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 ସେମିତି ନୁହଁ। ଆମମାନଙ୍କର କଥା କମ ହଉ, କିନ୍ତୁ ଆମମାନଙ୍କର ଲାଇଫ ଅଧିକ କଥା କହିବ। ଆମମାନଙ୍କର ଲାଇଫ ଯଦି ଠିକ ଅଛି, ଦୁଇ ପଦ କଥା କହିଦେଲେ ଲୋକେ ପ୍ରଭାବିତ ହେବେ। ହାଲେଲୁୟା। ଆମମାନଙ୍କର ଜୀବନ ଶୈଳୀ ଅଧିକ କଥା କହିବ। ଆମମାନଙ୍କର ପାଟି କମ କଥା କହିଲେ ମଧ୍ୟ ଆମମାନଙ୍କର ଜୀବନ ଯେଉଁମାନେ ଦେଖୁଛନ୍ତି, ଅନୁମାନ କରୁଛନ୍ତି, ସେମାନେ ଆମମାନଙ୍କର ଲାଇଫ ଦ୍ଵାରା ପ୍ରଭାବିତ ହେବେ। ହାଲେଲୁୟା। ଆମେ ଯୋଉଠି ବି ଯାଉଛୁ, ଯାହା ବି କରୁଛୁ, ଯେଉଁମାନଙ୍କ ସହିତ ଆମେ ଅଛୁ, ହୋଇପାରେ ଆମେ କମ କଥା କହୁଛୁ, କିନ୍ତୁ ଆମମାନଙ୍କର ଜୀବନ ଏମିତି ହେବା ଦରକାର ଯେ ସେମାନେ ଆମକୁ ଦେଖି କହିବେ, ମୁଁ ଆ ଭଳି ହେବା ପାଇଁ ଚାହୁଁଛି। I want to be like this person. Praise Lord. Hallelujah. ଥରେ ହଁ ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ତାଙ୍କର ଗୋଟିଏ ମାତ୍ର ଝିଅ, ଆଉ ସେ ଝିଅ ଯେତେବେଳେ ଯୁବତୀ ହେଲା, ତାଙ୍କୁ ଲୋକମାନେ ପଚାରିଲେ, ତୁ ଯାହାକୁ ବାହା ହେବୁ ସେ ଲୋକ କେମିତି ହେଇଥିବା ଦରକାର?
କେମିତି ଗୋଟେ ପୁଅକୁ ତୁ ବାହା ହେବା ପାଇଁ ଚାହୁଁଛୁ? ଆଉ ସେ ଝିଅ କହିଲା, ମୋର ବାପା ଯେମିତି ସେମିତି ଗୋଟେ ଲୋକକୁ ମୁଁ ବାହା ହେବା ପାଇଁ ଚାହୁଁଛି। ବୋଲେ ଏଇଟା ସତ କଥା ମୁଁ କହୁଛି। ମୋ ବାପା ଯେ ପ୍ରକାର ଜଣେ ବ୍ୟକ୍ତି, ସେ ପ୍ରକାର ଗୋଟେ ଯୁବକକୁ ମୁଁ ବାହା ହେବା ପାଇଁ ଚାହୁଁଛି। ମାନେ ସେ ବାପାକୁ ଦେଖି ଦେଖି ସେ ଏତେ ପ୍ରଭାବିତ ହୋଇଛି ବାପାଙ୍କ ତାରେ ଜୀବନରେ ଯେ ସିଏ ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହୁଛି, ମୋର ବାପାଙ୍କ ଭଳି ଗୋଟେ ଯୁବକ ମୋର ସ୍ୱାମୀ ହେବା ଦରକାର। Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଆମମାନଙ୍କର ଜୀବନ ସାକ୍ଷ୍ୟମୟ ଜୀବନ ହେଉ। We must bear witness and we must also have a witnessing life. ଆମେ ସାକ୍ଷ୍ୟ ପ୍ରଦାନ କରିବା, ସାକ୍ଷ୍ୟମୟ ଜୀବନ ମଧ୍ୟ ଆମମାନଙ୍କର ହେବା ଆବଶ୍ୟକ। ବୋଧେ ସମୟ ବହୁତ ଚାଲି ଯାଇଛି, ମୁଁ ଆଗକୁ ବଢି ପାରୁନାହିଁ, କ୍ଷମା କରିବେ। ଦୁଇଟି ବିଷୟରେ ମୁଁ କହି ସମାପ୍ତ କରିବି। ମୋ ଦ୍ଵାରା ଆପଣମାନଙ୍କର ଲେଟ୍ ନ ହୁଏ, ଏଇଟା ମୁଁ ଚାହୁଁଛି। ଆଉ ସେଥିପାଇଁ ଏ ଦୁଇଟି ପଏଣ୍ଟ ମନେ ରଖନ୍ତୁ, କାରଣ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ଏଗୁଡାକ। ଆମେ ଅବଶ୍ୟ ଏ ଷ୍ଟ୍ରଙ୍ଗ ପଏଣ୍ଟକୁ ଆଜି ଆମମାନଙ୍କର ଜୀବନକୁ ଆମେ ଜୀବନରେ ଆପଣାଇବା। We must be visionary Christian and we must be witnessing Christian. ତାହେଲେ ଆମମାନଙ୍କର ଖ୍ରୀଷ୍ଟିଆନିଟି ସଫଳ ହେବ ଏବଂ କମ୍ପ୍ଲିଟ ହେବ। ଏବଂ ଏଇଭଳି ଆମମାନଙ୍କର ଜୀବନ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତିଦିନ ଜଣେ ନା ଜଣକୁ ଯୀଶୁଙ୍କର ବାକ୍ୟ ସାକ୍ଷ୍ୟ ଆମେ କହିବା, କଥାରେ ହିଁ କହିବା ବା ଜୀବନ ଦ୍ୱାରା ପ୍ରଭାବିତ କରିବା ବା କୌଣସି ପ୍ରକାରେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆମେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ବହନ କରିବା। ହାଲେଲୁୟା। ଯଦି ଆମମାନଙ୍କର ଜୀବନ ସାକ୍ଷ୍ୟମୟ ଜୀବନ ନୁହେଁ, then we are dead Christian. ଆମର ଜୀବନ ଯଦି ଆମେ ଯଦି ଭିଜନ କ୍ୟାରି କରୁନାହୁଁ, ସାକ୍ଷ୍ୟ ଆମମାନଙ୍କର ଜୀବନରେ ନାହିଁ, then what kind of person we are? କେମିତି ଖ୍ରୀଷ୍ଟିଆନ ଆମେ? ସେଥିପାଇଁ ଏଇ ଦୁଇଟା ପଏଣ୍ଟ ଆମେ ସିରିୟସଲି ନେଉ। ଯେମିତି ମୁଁ କହିଲି, we must have a vision and we must have a mission. ଏଇ ଦୁଇଟି ବିଷୟ ସେଠି ଅଛି, ଭିଜନ ଆଣ୍ଡ ମିଶନ, ଦର୍ଶନ ଏବଂ ସାକ୍ଷ୍ୟ। ଆମର ଦର୍ଶନକୁ ପୁରା କରିବା ପାଇଁ ଆମେ କଥା କହିବାର ଅଛି, ସାକ୍ଷ୍ୟ ପ୍ରଦାନ କରିବାର ଅଛି, କାର୍ଯ୍ୟ କରିବାର ଅଛି। ଏଇଟା ହଉଛି ଆମମାନଙ୍କର ସାକ୍ଷ୍ୟ ବହନ କରିବାର ବିଷୟ। ତାହେଲେ ଆମର ଦର୍ଶନ ପୁରା ହେଇପାରିବ। ପ୍ରଭୁ ଆମକୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଦର୍ଶନ କଣ, ଜୀବନର ଦର୍ଶନ କଣ, ସେଟା ଟିପନ୍ତୁ, ଆଜି ଲେଖି ଦିଅନ୍ତୁ, ହୃଦୟ ପଟାରେ ଲେଖି ରଖନ୍ତୁ, ମେମୋରାଇଜ କରନ୍ତୁ। ଯଦି ଭୁଲି ଯାଉଛନ୍ତି, ଗୋଟେ କାଗଜରେ ଲେଖିକିରି ଗୋଟେ ଏମିତି ଜାଗାରେ ପେଷ୍ଟିଂ କରିଥାନ୍ତୁ ଯୋଉଠି ଆପଣ ସବୁଦିନ ବସୁଛନ୍ତି, ଧ୍ୟାନ କରୁଛନ୍ତି। ଆପଣଙ୍କର ପର୍ସନାଲ ରୁମରେ ବା ଆପଣଙ୍କର ବସିବା ଜାଗା ପାଖରେ ଲେଖିକି ରଖନ୍ତୁ, "What is your vision?" ବା ଗୋଟେ କାଗଜରେ ଲେଖିକି ରଖିଥାନ୍ତୁ ବଡ ବଡ ଅକ୍ଷରରେ, ଆଉ ବାଇବଲରେ ମାର୍କର ଭାବରେ ତାକୁ ବ୍ୟବହାର କରନ୍ତୁ। ଯୋଉଦିନ ଯୋଉ ଚାପ୍ଟର ପଢୁଛନ୍ତି, ସେ ମାର୍କର ସେଠି ଥିଲେ ଆପଣଙ୍କ ଭିଜନକୁ ଦେଖିପାରିବେ। Vision must be seen and repeated every day. ତାହେଲେ ତାହା ଆପଣଙ୍କର ଚକ୍ଷୁଦ୍ୱୟରୁ କୁଆଡେ ଯିବ ନାହିଁ, ଆଖି ଆଗରେ ସବୁବେଳେ ରହିବ ଏବଂ ଆପଣଙ୍କର life concentrated, pinpointed, not wavering here and there. ବାମ କି ଡାହାଣକୁ ଯିବେ ନାହିଁ, ସିଧାସଳଖ ଟାର୍ଗେଟ ଆଡକୁ ଆପଣ ଯିବେ। ହାଲେଲୁୟା। ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି ଆମମାନଙ୍କର ଦେଶର ଖେଳାଳି ମାନଙ୍କ ପାଇଁ। ଆମ ଦେଶରେ ଯେତେ ଖେଳାଳି ଅଛନ୍ତି, ସବୁଠୁ ବେଷ୍ଟ ଖେଳାଳି ମାନେ ହଉଛନ୍ତି ସୁଟର ଗୁଡାକ, ଯେଉଁମାନେ ସୁଟିଂ କରନ୍ତି। ସୁଟିଂ ରେ ଭଲ କରୁଛନ୍ତି ଆମ ଦେଶ ଅନ୍ୟ ଦେଶ ଗୁଡିକ ଅପେକ୍ଷା ଏବଂ ସେମାନେ ବହୁତ ମେଡାଲ ଆଣୁଛନ୍ତି ଅଲିମ୍ପିକରେ ମଧ୍ୟ ଏବଂ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ। ଅନ୍ୟ ଖେଳ ଗୁଡିକରେ ପଛରେ ଥିଲେ ମଧ୍ୟ ସୁଟିଂ ଭଲ କରିପାରୁଛନ୍ତି। ତେଣୁ ଆମମାନଙ୍କର ଦେଶର ଲୋକମାନଙ୍କୁ ପ୍ରଭୁ ଏମିତି ଆଶୀର୍ବାଦ କରନ୍ତୁ ଯେ ଆମମାନଙ୍କର ଲକ୍ଷ୍ୟ, ଲୟ, ଦର୍ଶନ ମଧ୍ୟ ସାର୍ପ ହେଉ। ଆମେ ସମସ୍ତେ ସାର୍ପ ସୁଟର ହେବା ଦରକାର, ଠିକ ଲକ୍ଷ୍ୟ ଭେଦକାରୀ ବ୍ୟକ୍ତି ହେବା ଦରକାର। ପ୍ରଭୁ ଏଇ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନ ସମସ୍ତଙ୍କ ପାଇଁ ଆନନ୍ଦ, ଶୁଭଙ୍କର, ଆଶୀର୍ବାଦ ଜନକ, ଶାନ୍ତିଜନକ, ସୁରକ୍ଷିତ ହେଉ ଆମର ପ୍ରାର୍ଥନା। God bless you all. Praise the Lord.
Amen.
Praise the Lord. Praise the Lord. Hallelujah.
ଆମମାନଙ୍କର ପାଳକ ମା ବି ଅଛନ୍ତି, ଆମମାନଙ୍କର ଏଲିଜାବେଥ ଭଉଣୀ। ଅନୁରୋଧ।